ମ୍ୟାଜିକ୍ ସଂଖ୍ୟା। ତ ମ୍ୟାଜିକ୍ ସଂଖ୍ୟା କିପରି ଦେଖ, ଏଇଠି ଗୋଟେ ଆମେ ଯଦି ଦୁଇଟି ସଂଖ୍ୟାକୁ ଯୋଗ କଲା ପରେ 9 ପାଇବା, କିପରି ପାଇବା ଆମେ? ଦେଖ, 0 ଠାରୁ କ'ଣ 9 ପର୍ଯ୍ୟନ୍ତ ଲେଖିନେବା ବାମରୁ ଡାହାଣକୁ। ପୁଣି ତଳ ବାକ୍ସରେ ଡାହାଣରୁ ବାମକୁ ଆମେ ପୁଣି 0 ଠାରୁ 9 ପର୍ଯ୍ୟନ୍ତ ଲେଖିନେବା। ଏବେ ଆମେ ଉପର ତଳ ଉଭୟ ବକ୍ସର ସଂଖ୍ୟା ଗୁଡ଼ିକୁ ଯୋଗ କଲେ କେତେ ପାଇବା? 9 ପାଇବା। 0ରେ 9 ମିଶିଲେ 9, 1ରେ 8 ମିଶିଲେ 9, 2ରେ 7 ମିଶିଲେ 9, 3ରେ 6 ମିଶିଲେ 9, ଏଇଭଳି। 8 ପାଇବାକୁ ହେଲେ ପୁଣି 0 ଠାରୁ 8 ପର୍ଯ୍ୟନ୍ତ ଲେଖିନେବା, ଆଉ ପୁଣି ତଳ ବାକ୍ସରେ 0 ଠାରୁ ପୁଣି 8 ପର୍ଯ୍ୟନ୍ତ ଲେଖିନେବା। 9 ପାଇବାକୁ ହେଲେ 0 ଠାରୁ 9 ପର୍ଯ୍ୟନ୍ତ ଲେଖିନେବା, 8 ପାଇବାକୁ ହେଲେ 0 ଠାରୁ 8 ପର୍ଯ୍ୟନ୍ତ ଲେଖିନେବା। ତଳ ବାକ୍ସରେ ଠିକ୍ ସେହିଭଳି 0 ଠାରୁ 8 ପର୍ଯ୍ୟନ୍ତ ଲେଖିନେବା। ଏବେ ଦେଖ, 0ରେ 8 ମିଶିଲେ 8, 1ରେ 7 ମିଶିଲେ 8, 2ରେ 6 ମିଶିଲେ 8। ସେଇଭଳି ଭାବରେ 7 ପାଇବା ପାଇଁ ହେଲେ ଆମକୁ 0 ଠାରୁ 7 ପର୍ଯ୍ୟନ୍ତ ଲେଖିନେବାକୁ ପଡ଼ିବ, ଆଉ ପୁଣି ତଳ ପାଖରେ ମଧ୍ୟ 0 ଠାରୁ 7 ପର୍ଯ୍ୟନ୍ତ ଲେଖିନେବାକୁ ପଡ଼ିବ। ଏବେ ଦେଖ, ଆମେ 6, 5, 4, 3, 2, 1 ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ ବାହାର କରିପାରିବା।